ମହାମାରୀ କରୋନା ବିରୋଧରେ ଚାଲିଥିବା ଯୁଦ୍ଧରେ ଅଗ୍ରଣୀ ଯୋଦ୍ଧା ସାଜିଛନ୍ତି ମହିଳା। ଆଜି ଆମ ରାଜ୍ୟରେ କରୋନା ବିରୋଧୀ ଲଢ଼େଇର ସବୁ କ୍ଷେତ୍ରରେ ମହିଳାମାନେ ସମ୍ମୁଖ ଭାଗରେ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନ୍ୟାସନାଲ ହେଲ୍ଥ ମିଶନ ଏନ୍ଏଚ୍ଏମ୍ର ଡିରେକ୍ଟର ଶାଲିନୀ ପଣ୍ଡିତ କରୋନା ପର୍ଯ୍ୟବେକ୍ଷଣ ଏବଂ ନମୁନା ସଂଗ୍ରହ ଓ ପରୀକ୍ଷଣ ବ୍ୟବସ୍ଥାରେ ସମନ୍ୱୟ ରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି। ସେହିପରି ଆଉ ଜଣେ ମହିଳା ହେଉଛନ୍ତି Odisha State Medical Corporation Limited ବା ଓଏସ୍ଏମ୍ସିଏଲ୍ର ମ୍ୟାନେଜିଂ ଡିରେକ୍ଟର ଯାମିନୀ ଷଡ଼ଙ୍ଗୀ। ସେ ଔଷଧ, ସାନିଟାଇଜର, ଆନୁଷଙ୍ଗିକ ଚିକିତ୍ସା ଉପକରଣ ତଥା କରୋନାଠୁ ସୁରକ୍ଷିତ ରଖିବାର ଉପକରଣ ସଂଗ୍ରହ ଦାୟିତ୍ୱରେ ଅଛନ୍ତି। ସେହିପରି ଆର୍ଏମ୍ଆର୍ସି, ଏମ୍ସ ଏବଂ ଏସ୍ସିବି, ଏମ୍ସିଏଚ୍ କରୋନା ନମୁନା ପରୀକ୍ଷାର ନେତୃତ୍ୱ ନେଉଛନ୍ତି ଜଣେ ମହିଳା। ମହିଳା ଡାକ୍ତର ଓ ନର୍ସମାନେ ସ୍କ୍ରିନିଂ କରିବା ସହିତ କରୋନା ସନ୍ଦିଗ୍ଧ ଓ ଆକ୍ରାନ୍ତଙ୍କ ଚିକିତ୍ସା ଦାୟିତ୍ୱରେ ଅଛନ୍ତି। ସେହିପରି ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏଏନ୍ଏମ୍, ଏଡବ୍ଲ୍ୟୁଡବ୍ଲ୍ୟୁ ଏବଂ ଆଶାକର୍ମୀ। ମହିଳାମାନଙ୍କୁ ନେଇ ଗଠିତ ସେଲ୍ଫ ହେଲ୍ପ ଗ୍ରୁପ୍ SHG mask ତିଆରି କରୁଛନ୍ତି। ଘରେ ଘରେ ମଧ୍ୟ କରୋନା ବିରୋଧୀ ଯୁଦ୍ଧର ନେତୃତ୍ୱ ନେଉଛନ୍ତି। କରୋନା ସଂକ୍ରମଣ ସନ୍ଦେହ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମା ଓ ଭଉଣୀମାନେ ବୁଝାଇ ସୁଝାଇ ଏବଂ ଦରକାର ପଡ଼ିଲେ ବାଧ୍ୟ କରି ଘରେ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ ବ୍ୟବସ୍ଥା କରୁଛନ୍ତି। ସେହିପରି ଲକଡାଉନ ବେଳେ ସମସ୍ତେ ଘରେ ରହୁଥିବାରୁ ସମସ୍ତଙ୍କ ଦାୟିତ୍ୱ ମଧ୍ୟ ନେଉଛନ୍ତି ମହିଳା। ତେଣୁ କରୋନା ବିରୋଧୀ ଯୁଦ୍ଧରେ ମହିଳାମାନଙ୍କୁ ଅଗ୍ରଣୀ ଯୋଦ୍ଧାର ଆଖ୍ୟା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏନେଇ ଟ୍ୱିଟ୍ କରିଛି।